ଆଜ୍ଞା, ପରିଚୟ ଆଜ୍ଞା।
ଡକ୍ଟର ଧୀରେନ ରାୟ, ଆଡଭୋକେଟ, ପୁରୀ ବାର ଆସୋସିଏସନ।
ଆଜ୍ଞା, ଆଜି ଆମର ମହାମହିମ ରାଷ୍ଟ୍ରପତି ପୁରୀ ଆସୁଛନ୍ତି। ଆସନ୍ତାକାଲି ବର୍ତ୍ତମାନ ତାଙ୍କର ଅସ୍ଥି ବିସର୍ଜନ କରିବେ ଶ୍ଵେତଗଙ୍ଗାରେ। ତ ଶ୍ଵେତଗଙ୍ଗା ଯେଭଳି ପରିଷ୍କାର କରାଯାଉଛି, ତ ପଞ୍ଚତୀର୍ଥ ଯଦି ସେଇଭଳି କରାଯାଆନ୍ତା କେତେ ଭଲ ହୁଅନ୍ତା ଏବଂ ରାଷ୍ଟ୍ରପତି ଆସିଲେ ଆପଣ କିଭଳି ଶୁଭେଚ୍ଛା ଜଣାଇବେ?
ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ମାଟିର ଝିଅ, ସେ ପୁରୀକି ଗସ୍ତ କରୁଛନ୍ତି ତାଙ୍କର ଗୋଟେ ସ୍ପିରିଚୁଆଲ ଭିଜିଟରେ। ଏ ବାସ୍ତବରେ ଏଇ ଯୋଉ ଜର୍ଣ୍ଣିଟା ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ମୁହୂର୍ତ୍ତ। ଆମେ ପୁରୀବାସୀ ଉତ୍ସାହିତ ହେଇକିରି ଅଛୁ ଏଇଥିପାଇଁ ଯେ ମହାମହିମ ରାଷ୍ଟ୍ରପତି ଯେ ସର୍ବୋଚ୍ଚ କର୍ତ୍ରୀ, ଦେଶର ରାଷ୍ଟ୍ରର ମୁଖ୍ୟ, ସେ ଯେତେବେଳେ ତାଙ୍କର ଏଠି ଭିଜିଟ ହେଉଛି, ସେ ଯୋଉ ଯୋଉ ଜାଗାକୁ ଯିବେ, ସେ ଜାଗା ଗୁଡାକ ସ୍ୱତଃ ଭାବରେ ସରକାର ଆଲର୍ଟ ରହି ତାର ରିନୋଭେସନ କରିବା, ତାକୁ ପ୍ୟୁରିଫାଏ କରିବା, ସେ ପାଣିର ସେ ଯୋଉ ମାହାତ୍ମ୍ୟ ଥିଲା ତାକୁ ଆହୁରି ପରିଷ୍କାର କରିବା, ଏଇ ସବୁ କଥା ଗୁଡାକ ରାସ୍ତାଘାଟଠୁ ଆରମ୍ଭ କରି ସେ ଯୋଉ ଯୋଉ ଜାଗା ଦେଇକି ସବୁ ଯିବେ, ସେ କଥା ମାନ ସରକାର ତତ୍ପରତାର ସହ ତାର କାର୍ଯ୍ୟ କରିବେ। ସେଇଟା ଗୋଟେ ପରୋକ୍ଷରେ ଗୋଟେ ଡେଭଲପମେଣ୍ଟର କଥା ହୁଏ। ତେଣୁ ଆମ ପୁରୀବାସୀ, ଯେହେତୁ ଓଡ଼ିଶାର ସେ ଝିଅ ଆମ ପାଖକୁ ଆସୁଛନ୍ତି, ପୁରୀକୁ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଶ୍ଵେତଗଙ୍ଗାରେ ଯାଉ ତାଙ୍କର ଯାହା ସ୍ପିରିଚୁଆଲ କାର୍ଯ୍ୟ କରିବେ, ସେ ସମସ୍ତ କଥାକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଆମେ ସମସ୍ତେ ଆନନ୍ଦିତ ଏ କାର୍ଯ୍ୟକ୍ରମରେ।
ତ ପଞ୍ଚତୀର୍ଥ ଯଦି ଆଜି ରାଷ୍ଟ୍ରପତି ଶ୍ଵେତଗଙ୍ଗା ଆସିଲେ, ଶ୍ଵେତଗଙ୍ଗା ଅବହେଳିତ ଅବସ୍ଥା ଥିଲା, ଆଜି ସୌନ୍ଦର୍ଯ୍ୟକରଣ କରାଗଲା, ତ ପଞ୍ଚତୀର୍ଥ ଆଜି ଅବହେଳାରେ ପଡୁଛି। ତ ଆଗକୁ ଯଦି ରାଷ୍ଟ୍ରପତି ପଞ୍ଚତୀର୍ଥ ଦର୍ଶନ କରିଥାନ୍ତେ, ନିଶ୍ଚିତ ଆଗକୁ ସୌନ୍ଦର୍ଯ୍ୟ
ନାଇଁ, ସେ ଯୋଉ ଆପଣ ପ୍ରଶ୍ନ କଲେ, ଆମେ ତ ପ୍ରାର୍ଥନା କରିବୁ। ଆଜି ଶ୍ଵେତଗଙ୍ଗାକୁ ଆସିବା କାରଣ ଯୋଗୁଁ ଆଜି ଶ୍ଵେତଗଙ୍ଗା ରିନୋଭେସନ ହଉଛି, ତାର ପବିତ୍ରତା ଆହୁରି ବୃଦ୍ଧି ପାଇଛି, ତାର କଳେବରଠୁ ଆରମ୍ଭ କରି ତାର ସୌନ୍ଦର୍ଯ୍ୟ ବୃଦ୍ଧି ପାଉଛି। ସେଇଭଳି ଭାବେ ଆର ଯୋଉ ପଞ୍ଚତୀର୍ଥ ରହିଲେ, ସେମାନେ ଯେମିତି ତାଙ୍କର ଯଦି ସେଇଭଳି ଟାଇମିଂ ସେଟ୍ କରାଯିବ ଏବଂ ସେଠିକି ସେ ଇଚ୍ଛା ପ୍ରକାଶ କରିବେ ମୁଁ ଭିଜିଟ କରିବି ବୋଲି, ମୁଁ ଭାବୁଛି ବାସ୍ତବରେ ସେଗୁଡ଼ା ବି ଏଇ କାର୍ଯ୍ୟକ୍ରମ ଯୋଗୁଁ ସେସବୁ କାମ ସମ୍ପାଦନ ହେଇପାରିବ। ଆମର ଏ ପ୍ରସ୍ତାବ ରହୁ ପୁରୀବାସୀଙ୍କ ତରଫରୁ, ଓକିଲ ସମାଜ ତରଫରୁ, ମହାମହିମ ରାଷ୍ଟ୍ରପତି ପୁଣି ଆସନ୍ତୁ। ଏ କେବଳ ଶ୍ଵେତଗଙ୍ଗା ନୁହଁ, ଏ ପଞ୍ଚତୀର୍ଥରେ ତାଙ୍କର ଯଦି ଭ୍ରମଣ ହୁଏ, ତାହେଲେ ସେଇଟା ଗୋଟେ ସୁଓମୋଟୋ ପ୍ରୋସେସରେ ତାର ଉନ୍ନତିକରଣ, ନବୀକରଣ ହେଇପାରିବ। ଧନ୍ୟବାଦ।